ସବୁ ଆଶା ଭରସା, ଆଶା ଗୁଡା ସବୁ ପାଣି ଫୋଟକା ପରି ପଡ଼ିଗଲା। ଲଗାଣ ବର୍ଷା ଯୋଗୁ ଏ କାଟିଥିବା ଧାନ ଗୋଟେ ଗୋଟେ ଗଜା ହେଇଗଲା। କଣ କରିବି? ଆଉ କିଛି ବାଟ ନାହିଁ। ତେଲ ସଂସାର ଚଳେଇବା ପାଇଁ ବାର୍ଷିକ ଧାନ ବିକିଥିଲେ ମହାଜନ ଟଙ୍କା ସୁଝିଥାନ୍ତେ। 2 ଲକ୍ଷ ଟଙ୍କା ଆଣିଛି, କେମିତି ସୁଝିବି? ଖାଲି ଶୋଇଲେ ନିଦ ହଉନି, ବସିଲା ବେଳକୁ ଖାଲି ସେ ଗୋଟେ ମହାଜନ କଥା ମୋର ମୁଣ୍ଡରେ ପଡୁଛି। କଣ କରିବି ମୁଁ କିଛି ଜାଣିପାରୁନି। କଣ 2 ଲକ୍ଷ ଟଙ୍କା ଆଶା ଭରସା ଥିଲା, ଯାଉ ଧାନ ଦିଟା ଭଲ ହେଇଛି। ଧାନ ଫସଲ ଅମଳ କଲା ପରେ ସବୁ ମହାଜନ ପଇସା ସୁଝିଦେବି। 2 ଲକ୍ଷ ଟଙ୍କା କୋଉଠୁ ଆଣିବି? ତାର ମୁଣ୍ଡ କିଛି କାମ କରୁନି। କଣ କରିବି? ଯୋଉ ଧାନ ଗୁଡା ତ ଦେଇଛି କଳା ରଖିଥିଲା, ଗଜା ହେଇଥିଲା, ଅମଳ କରିଥିଲି। ତା ଛଡା ଏ ଲଗାଣ ବର୍ଷାରେ ଧାନ କାଟିକି ପକେଇଥିଲି, ଧାନ ଗଜା ହେଇଗଲା। କଣ କରିବି? ଗୋଟେ ଗଜା ଗଜା ହେଇଗଲା। କଣ କରିବି? ମହାଜନ ପଇସା କେମିତି ସୁଝିବି? ଅମଳ କରିକି। ଆରେ, ମହାଜନ ପାଖରୁ 2 ଲକ୍ଷ ଟଙ୍କା ଆଣିଛି ଧାନ ଚାଷ କରିବାକୁ। ଆରେ, ଧାନ ତ ଗଜା ହେଇଯାଇଛି, କଣ କରିବି? ଯୋଉ ଚାଷ କରିକି ଯୋଉ ଧାନ ନେଇଥିଲି ଘରକୁ, ସେ ମଧ୍ୟ
ମଉସା, କଣ ହେଲା? ମଉସା ଗଳି ପଇଲେଣି। ମଉସା, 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 କଣ ହେଲା? ମଉସା, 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 କଣ ହେଇଛି? ମଉସା, କଣ ହେଲା? ମଉସା, ମଉସା, ତମର କଣ ହେଇଛି? ମଉସା, ମଉସା, କଣ ହେଇଛି? ମଉସା,
କାଳି।
କଣ ହେଇଛି ମଉସା? ଏମିତି କାନ୍ଦୁଛନ୍ତି କାହିଁକି ମଉସା?
ଆରେ, 2 ଲକ୍ଷ ଟଙ୍କା ଆଣିଥିଲି ଧାନ ଚାଷ କରିବା ପାଇଁ। ଧାନ ତ ଦେଖୁଛୁ ଗୋଟେ ଗୋଟେ ଗଜା ହେଇଗଲାଣି। ତା ଛଡା ଘରକୁ ଯୋଉ ଅମଳ କରି ନେଇଥିଲି ଧାନକୁ ଆମର ସେ
ହଉ, କାନ୍ଦନା। ଆମେ ସରକାରକୁ ଏସବୁ କଥା କହିବା। ସରକାରକୁ କହିବା ଯେ ଆମକୁ କିଛି ସହାୟତା କରିବେ। ହେଲା ମଉସା, ତମେ କାନ୍ଦ ନା। ପାଣି ପିଇଦିଅ ମଉସା, ପାଣି ପିଅ, ପାଣି ପିଅ, ପାଣି ଟିକେ ପିଇଦିଅ ମଉସା, ଟିକେ ପାଣି ପିଅ ମଉସା, ମଉସା, ଟିକେ ପାଣି ପିଇଦିଅ। ଚିନ୍ତା କର ନା, ଆମେ ପାଣି ଟିକେ ପିଅ।
କାଳି, ଏବେ କଣ କରିବି? ଦେଖ ତ, ଧାନ ଗୁଡା ଗଜା ହେଇଛି। ତା ଛଡା ଏ 2 ଲକ୍ଷ ଟଙ୍କା
ସରକାରକୁ ଆମେ ଦେଖେଇବା।
କେମିତି ରେ କହ ଖାଲି।
ସରକାରକୁ ଆମେ ଦେଖେଇବା। ଦେଖନ୍ତୁ, ଆମର ଧାନ କେମିତି ଗଜା ହେଇଗଲାଣି ମଉସାଙ୍କର। ମଉସା, କେତେ ଗଜା ହେଇଗଲାଣି, ଧାନ ସବୁ ପଡିକି ନଷ୍ଟ ହେଇଗଲାଣି।
ଗୋଟେ ଗୋଟେ ଗଜା
ଦେଖନ୍ତୁ, ଧାନ ନଷ୍ଟ ହେଇଗଲାଣି। ମଉସାଙ୍କ କଥା ଚିନ୍ତା କରନ୍ତୁ ଟିକେ।
କଣ କରିବି ଆଜ୍ଞା?
ଗରିବ ଲୋକ ମଉସା।
କାଳିରେ, 2 ଲକ୍ଷ ଟଙ୍କା ଆଣିବି କେମିତି ସୁଝିବି ଘରେ? କାଳି, 2 ଲକ୍ଷ, କିନ୍ତୁ ବାପ, 2 ଲକ୍ଷ କୋଉଠି? ମୁଁ ଗୋଟେ ଧାନ ଫସଲ
ସରକାରକୁ ସହାୟତା ମାଗିବା କି ଋଣ ସୁଝିବା ପାଇଁ। ହେଲା, ଆପଣ
ଋଣ
ସରକାର
କଲେ ମରିଯିବି ମୁଁ ଆଜ୍ଞା, ମରିଯିବି ଆଜ୍ଞା, ଋଣ ଛାଡ଼ ନ କଲେ। ବାବା, ଟିକେ ମୋ ମୁଣ୍ଡରେ ପାଣି ଦେ ରେ, ମୁଣ୍ଡରେ ପାଣି ଦେ ବାବା, ମୁଣ୍ଡରେ ପାଣି ଦେ।
ଆମେ କହିବା ସରକାରକୁ, ଆମେ କହିବା ଯେ ଆମର
ଆମ ଦୁଃଖ ବୁଝନ୍ତୁ। ଏ ଦୁଃଖ ନ ବୁଝିଲେ କଣ ଚାଷୀ ଗୁଡ଼ା ହଉଛନ୍ତି ଝିଅ।
ମୋର ସେଠି ଧାନ ସେଇଭଳିଆ ଗଦା ହେଇ ପଡିଛି।
ଆରେ ଆରେ, ସେ ଧାନ ଗଦା ହେଇଗଲାଣି କି?
ହଁ ମଉସା, କଣ କରିବି ଆଉ?
ନା, ମୁଁ ତ ଆକୁ ଦେଖିଲା ପରେ ମୋ ବାବା ମରିଯିବେ ରେ।
ଆପଣ ତ ଗରିବ ଲୋକ।
ବାବା, ବାବା, ଏତିକି ଆମ ଦୁଃଖ ବୁଝନ୍ତୁ, ଆମ ଦୁଃଖ ବୁଝନ୍ତୁ।
ମୁଁ ବାନ୍ଧୁଥିଲି ସେଠି, ସେଥିପାଇଁ ଦୌଡ଼ିକି ଆସି ମଉସା, କଣ ହେଲା?
ନା ନା, ଏ 2 ଲକ୍ଷ ଟଙ୍କା ମୁଣ୍ଡରେ ସମ୍ବଳ ଶୋଇଲା ବେଳେ ବସିଲା ବେଳେ କଣ କରିବି? ସରକାର କିଛି ବୁଝିବେ ନା ଦୁଃଖ?
ହଁ, ବୁଝି ଆମେ କହିବା। କହିବା ଯେମିତି ଆମ କଥା ନ ବୁଝିଲେ ଆମେ କଣ କରିବା?
ଦେ ଦେ ବାପ, ଦେଖନି ଗଜା ଏ ଗଜା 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 ହେଇଯାଇଛି ଆଜ୍ଞା।
ଆମେ ଅନଶନ କରିବା, ଆତ୍ମହତ୍ୟା କରିବା, ଆଉ କଣ କରିବା?
ସରକାର ଟିକେ ବୁଝନ୍ତୁ ଚାଷୀ ମାନଙ୍କର ଦୁଃଖ, ନହେଲେ ଆମେ କଣ କରିବୁ? ଯୋଉ ଋଣ ଆଣିଛୁ ସୁଝିବୁ କେମିତି ଆଜ୍ଞା?